ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଲାଲ ବାହିନୀକୁ ଶକ୍ତ ଝଟକା, ଟପ୍ ମାଓ ନେତା ଆର୍କେର ମୃତ୍ୟୁ। ଆନ୍ଧ୍ର ଓଡ଼ିଶା ସୀମା ଜୋନାଲ କମିଟିର ଥିଲା ସମ୍ପାଦକ, ଦୀର୍ଘଦିନ ହେବ ଅଜଣା ରୋଗରେ ଥିଲା ପୀଡ଼ିତ। ରାଜ୍ୟରେ ଖୋଲିବ ଏକାଦଶ ଓ ଅଷ୍ଟମ ଶ୍ରେଣୀ କ୍ଲାସ୍। 21ରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏପଟେ ପ୍ରକାଶ ପାଇଲା JEE Advance result, Mridul Agarwal all India topper. ସାତଟି ନୂଆ ଡିଫେନ୍ସ କମ୍ପାନୀର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦୋହରାଇଲେ ଆତ୍ମନିର୍ଭର ଭାରତର ସ୍ଲୋଗାନ। କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆହତ ଅଫିସର ଓ ଯବାନ ଶହୀଦ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି। ପୁଞ୍ଚରେ ଗାଡ଼ି ଚଳାଚଳ ବନ୍ଦ। ଆଜି ମାଙ୍କ ବିଜୟା ଦଶମୀ, ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ। ଅପରାଜିତା ଫୁଲ ଲାଗି ପରେ ମାଙ୍କୁ ଦିଆଯିବ ବିଦାୟ। କଟକଣା ମଧ୍ୟରେ ହେଲା ଦଶହରା। କିଏ ହାତେଇବ ଆଇପିଏଲ୍ ଟ୍ରଫି? ଟାଇଟଲ ପାଇଁ ଆଜି ଗ୍ରାଣ୍ଡ ଫିନାଲରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ଦୁବାଇରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୁଖ୍ୟାତ ମାଓ ନେତା ରାମକୃଷ୍ଣ ଓରଫ ଆର୍କେର ମୃତ୍ୟୁ ହୋଇଛି। ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସେଣ୍ଟ୍ରାଲ କମିଟି ସଦସ୍ୟ ରାମକୃଷ୍ଣ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲା। ରାମକୃଷ୍ଣର ମୃତ୍ୟୁ ହୋଇଥିବା ମାଓ ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 1970ରେ ମାଓ ସଂଗଠନ ସହିତ ସାମିଲ ହୋଇଥିଲା ଆର୍କେ। ସେ କେନ୍ଦ୍ରୀୟ କମିଟିର ସଦସ୍ୟ ମଧ୍ୟ ରହିଥିଲା। ଏହା ସହିତ ଆନ୍ଧ୍ର ଓଡ଼ିଶା ସୀମାର ଜୋନାଲ କମିଟିର ସମ୍ପାଦକ ମଧ୍ୟ ରହିଥିଲା। ଓଡ଼ିଶାର ଆର୍କେ ନାଁରେ ରହିଛି 200ରୁ ଅଧିକ ମାମଲା। ଆସନ୍ତା 21 ତାରିଖରୁ ରାଜ୍ୟରେ ଏକାଦଶ ତଥା ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହେବ। ସେହିପରି 25ରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଷ୍ଟମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ଅଫଲାଇନ୍ ମୋଡ୍ରେ କରାଯିବ। ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ସବୁ ଜିଲ୍ଲାର ଡିଇଓଙ୍କ ସହ ଆସନ୍ତାକାଲି ବୈଠକ ହେବ। ଭର୍ଚୁଆଲ ମୋଡ୍ରେ ଏହି ବୈଠକ ହେବ। ଏଥିରେ କ୍ଲାସରୁମ୍ରେ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏଥିସହ କିଭଳି ଗାଇଡଲାଇନ୍ ମାନି ପିଲାଙ୍କ ପାଠପଢ଼ା ହେବ, ସେ ନେଇ ମଧ୍ୟ ଯୋଜନା ହେବ। ବର୍ତ୍ତମାନ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ କେବେ ଖୋଲିବ, ସେ ନେଇ ନିଷ୍ପତ୍ତି ନିଆଯାଇନଥିବା ମନ୍ତ୍ରୀ କହିଛନ୍ତି। ଅଷ୍ଟମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରୀଛାତ୍ର ବିଦ୍ୟାଳୟକୁ ଯାଇ ଅଫଲାଇନ୍ରେ କ୍ଲାସ୍ କରିବେ। ପୂର୍ବରୁ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ନବମ ଓ ଦଶମ ଶ୍ରେଣୀ କ୍ଲାସ୍ ଚାଲିଥିଲା। ଉଭୟ କ୍ଲାସ୍ର ଛାତ୍ରୀଛାତ୍ର ଅଫଲାଇନ୍ରେ ପାଠ ପଢୁଛନ୍ତି। ତେବେ ଦଶହରା ଛୁଟି ପରେ 25 ତାରିଖରୁ ଅଷ୍ଟମ ଏବଂ 21 ତାରିଖରୁ ଏକାଦଶ ପିଲାଙ୍କ ପାଠପଢ଼ା ଅଫଲାଇନ୍ ମୋଡ୍ରେ କରାଯିବ। ସେହିପରି ପ୍ରକାଶ ପାଇଛି 2021 JEE Advance result. Kharagpur IIT ପକ୍ଷରୁ ଏହି ରେଜଲ୍ଟ ଘୋଷଣା କରାଯାଇଛି। ଆଇଆଇଟି ଗୁଡ଼ିକରେ ନାମ ଲେଖାଇବା ପାଇଁ ଆଇଆଇଟି ଖଡ଼ଗପୁର ପକ୍ଷରୁ ଏହି ପରୀକ୍ଷା ଅକ୍ଟୋବର 3ରେ ଆୟୋଜନ କରାଯାଇଥିଲା। ପରୀକ୍ଷା ଶେଷ ହେବାର ମାତ୍ର 12 ଦିନ ମଧ୍ୟରେ ଆଜି ରେଜଲ୍ଟ ପ୍ରକାଶ ପାଇଛି। ଜେଇଇ ଆଡଭାନ୍ସରେ ଆଇଆଇଟି ଦିଲ୍ଲୀ ଜୋନ୍ର ମୃଦୁଲ ଅଗ୍ରୱାଲ ଟପର ହୋଇଛନ୍ତି। ସେହି ପ୍ରବେଶିକା ପରୀକ୍ଷାରେ 360ରୁ 348 ମାର୍କ ରଖି ଶୀର୍ଷ ସ୍ଥାନରେ ରହିଛନ୍ତି। ସମାନ ଜୋନ୍ର କାବ୍ୟା ଚୋପ୍ରା ମହିଳା ବର୍ଗରେ ଟପର ହୋଇଛନ୍ତି। ପାକିସ୍ତାନ ଚୀନ ସହ ସୀମା ବିବାଦ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବଢ଼ାଇବାରେ ଲାଗିଛି ଭାରତ। ନୂଆ ନୂଆ ମିସାଇଲ ପରୀକ୍ଷଣ କରି ହେଉ ବା ପ୍ରତିରକ୍ଷା ସରଞ୍ଜାମ କିଣି ଦୁଇ ଶତ୍ରୁଙ୍କ ସହ ଏକା ଏକା ଲଢ଼ିବାକୁ ଚଳାଇଛି ପ୍ରସ୍ତୁତି। ଏହି କ୍ଷେତ୍ରରେ ସାମିଲ ହୋଇଛନ୍ତି ସାତଟି ପ୍ରତିରକ୍ଷା କମ୍ପାନୀ। ସୈନ୍ୟ ଶକ୍ତିରେ ଭାରତକୁ ଏକ ନମ୍ବର କରିବାରେ ଏହି କମ୍ପାନୀମାନେ ସହାୟକ ହେବ ବୋଲି ବିଜୟା ଦଶମୀ ଅବସରରେ ଦେଶକୁ ସମର୍ପିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସାତଟି କମ୍ପାନୀ ଦେଶର 41ଟି ଗୋଳା ବାରୁଦ କମ୍ପାନୀକୁ ନୂଆ ରୂପ ଦେବ। ସ୍ୱାଧୀନତା ପରେ ଏହାକୁ ଅପଗ୍ରେଡ୍ କରାଯିବାର ଥିଲା, ଯାହା କରାଗଲା ନାହିଁ। ଗତ 7 ବର୍ଷ ହେବ ସୁରକ୍ଷା କ୍ଷେତ୍ରରେ କାମ ଆଗକୁ ବଢ଼ିଛି। ସ୍ୱାଧୀନତା ପରେ ଏହା ସବୁଠାରୁ ବଡ଼ ସଂସ୍କାର। 15ରୁ 20 ବର୍ଷ ହେଲା ଏହି କାମ ଝୁଲି ରହିଥିଲା। ଆଗାମୀ ଦିନରେ ଏହି ସାତଟି କମ୍ପାନୀ ଭାରତୀୟ ସୈନ୍ୟ ଶକ୍ତିର ଏକ ବଡ଼ ଆଧାର ହେବ ବୋଲି ମୋଦି କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନରେ ଦେଶକୁ ବିଶ୍ୱର ସବୁଠାରୁ ବଡ଼ ସୈନ୍ୟ ଶକ୍ତି କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁଣି ଥରେ ଭାରତ ବିରୋଧରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ତଥ୍ୟ ମିଳିଛି। ଆଇଏସ୍ଆଇ ଜମ୍ମୁ କାଶ୍ମୀରରେ ରହୁଥିବା ପଣ୍ଡିତମାନଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛି। ଜମ୍ମୁ କାଶ୍ମୀରରେ ଆକ୍ରମଣ କରି ପଣ୍ଡିତଙ୍କୁ ହତ୍ୟା କରିବା ପାଇଁ ଆଇଏସ୍ଆଇ ବିଭିନ୍ନ ଆତଙ୍କୀ ସଂଗଠନକୁ ନିର୍ଦ୍ଦେଶ ଦେଇଛି। ସେପ୍ଟେମ୍ବର 21ରେ ଆଇଏସ୍ଆଇର ଅଧିକାରୀମାନେ ପାକ୍ ଅଧିକୃତ କାଶ୍ମୀରର ମୁଜାଫରବାଦଠାରେ ବିଭିନ୍ନ ଆତଙ୍କର ସଂଗଠନର ଆକାମାନଙ୍କ ସହ ଗୁପ୍ତ ବୈଠକ କରିଥିଲେ। ସେପଟେ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଆହତ ହୋଇଥିବା ଅଫିସର ଓ ଯବାନ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପୁଞ୍ଚରେ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି।
କରୋନା କଟକଣା ମଧ୍ୟରେ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦଶମୀ ପୂଜା। ରାଜ୍ୟରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମଣ୍ଡପରେ ମାଙ୍କ ପୂଜା କରାଯାଉଛି। କଟକରେ ଦଶହରା ପାଇଁ ମାହୋଲ ବେଶ୍ ଉତ୍ସାହଜନକ ରହିଛି। ବିଭିନ୍ନ ମଣ୍ଡପରେ ସିନ୍ଦୁର ଖେଳ ନୀତି ସମ୍ପନ୍ନ ପରେ ମାଙ୍କ ନିକଟରେ ଅପରାଜିତା ଫୁଲ ଅର୍ପଣ କରାଯାଇଥିଲା। ସାରା ଦେଶରେ ମାଙ୍କ ଦଶମୀ ପୂଜା ଉପଲକ୍ଷେ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମା ସିଦ୍ଧିଦାତ୍ରୀଙ୍କ କୃପାରେ ଆମେ ସିଦ୍ଧିପ୍ରାପ୍ତ କରିପାରିବା। ଏହି ପୁଣ୍ୟ ବିଜୟା ଦଶମୀ ଉପଲକ୍ଷେ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୋଦି। ବିଜୟା ଦଶମୀର ବିଶେଷ ଅବସରରେ 7ଟି ନୂତନ ପ୍ରତିରକ୍ଷା କମ୍ପାନୀ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରର ଆଧୁନିକରଣ ଏବଂ ଏକ ଆତ୍ମନିର୍ଭର ଭାରତର ସୃଷ୍ଟି କରିବା ପାଇଁ ଏହା ଆମର ପ୍ରୟାସର ଏକ ଅଂଶ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରୁ 17 ତାରିଖ ସକାଳ 8:30 ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଆଉ କିଛି ସମୟ ପରେ ଆରମ୍ଭ ହେବ 2021 ଆଇପିଏଲ୍ର ଫାଇନାଲ ମୁକାବିଲା। ଗୋଟିଏ ପଟେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଓ ଅନ୍ୟପଟେ ରହିଛି ଇଓନ୍ ମୋର୍ଗାନଙ୍କ କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଦୀର୍ଘ 6 ବର୍ଷ ପରେ ଫାଇନାଲକୁ ଯାଉଛି। ସେହିପରି ଚେନ୍ନାଇ ନବମ ଥର ପାଇଁ ଆଇପିଏଲ୍ର ଫାଇନାଲ ଖେଳିବ। ବିଗତ ପ୍ରଦର୍ଶନକୁ ଦେଖିଲେ ଚେନ୍ନାଇଠାରୁ କୋଲକାତା ଢେର ପଛରେ ରହିଛି। କିନ୍ତୁ କ୍ରିକେଟ ଏମିତି ଏକ ଖେଳ ଯାହାର ଆକଳନ କରିବା ବେଶ୍ କଷ୍ଟକର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଦୁଇ ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ପରସ୍ପରକୁ ଫାଇନାଲରେ ଭେଟିବାକୁ ଯାଉଛନ୍ତି। ଧୋନି ଆଇପିଏଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳିବା ଓ ଟ୍ରଫି ଜିତିବାର ଅଭିଜ୍ଞତା ରଖିଛନ୍ତି। ମୋର୍ଗାନ ଏହି ମାମଲାରେ ଧୋନିଙ୍କଠାରୁ ଯଥେଷ୍ଟ ପଛରେ। ଧୋନି ଭାରତ ପାଇଁ 2007 ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍, 2013ରେ ଚାମ୍ପିଅନସିପ୍ ଟ୍ରଫି, 2010, 2011 ଓ 2018ରେ ଚେନ୍ନାଇ ପାଇଁ ଆଇପିଏଲ୍ରେ ଟ୍ରଫି ଜିତିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।